ସମସ୍ତଙ୍କୁ ଫାର୍ଷ୍ଟ ନମସ୍କାର, ଜୟ ଜଗନ୍ନାଥ। ମିଶିରି ରିଲିଜ ହଉଛି, ମୁଁ ବହୁତ ଖୁସି ଅଛି। ଆଣ୍ଡ ଆମ ଟିମ୍ ମେମ୍ବରଙ୍କର ଯେତିକି ସବୁ ପରିଶ୍ରମ ଥିଲା, ଫାଇନାଲି ଆମେ ଫିଲ୍ମ ରିଲିଜ କରୁଛୁ। ବହୁତ ଇମୋସନାଲ ଅଛି, ତା ସହିତ ବହୁତ ଖୁସି ବି ଅଛି। Thank you so much, ଆପଣମାନେ ଆଜି ସମସ୍ତେ ମୋ ଖୁସିରେ, ଆମ ଖୁସିରେ ଯୋଗଦାନ ଦେଇଛନ୍ତି।
ଏତେ ଦିନ ବ୍ୟବଧାନ ପରେ ଫିଲ୍ମକୁ ନେଇ କେତେ ଆଶାବାଦୀ?
ଫିଲ୍ମକୁ ନେଇକି ମୁଁ ମୂଳରୁ ହିଁ ଆଶାବାଦୀ ଅଛି, ବଟ୍ ଡିପେଣ୍ଡ କରେ ଅଡିଏନ୍ସଙ୍କ ଉପରେ ତାଙ୍କୁ କେତେ ପସନ୍ଦ ଆସିବ। ବଟ୍ ଆମେ ବହୁତ ପରିଶ୍ରମ କରୁଛୁ, I Hope ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଫିଲ୍ମଟା।
ଏବେ କଣ ରହିଛି ଆପଣଙ୍କର
ଫିଲ୍ମରେ ତ ଏତିକି କହିବି, ଗୋଟେ ପେଣ୍ଟର କ୍ୟାରେକ୍ଟର ଅଛି, ବାକି ଏତିକି ହିଁ କହିବି, କାରଣ ଆପଣ ବାକି ତକ ଆସି ଫିଲ୍ମ ହଲରେ ହିଁ ଦେଖିବେ। Thank you.
ଆପଣଙ୍କ ନାଁ ମିଶିରି ହେଇଛି?
ହଁ।
ଆଉ ପିମ୍ପୁଡ଼ି ତାହେଲେ କିଏ?
ସେଇଟା ଫିଲ୍ମ ରିଲିଜ ପରେ ଜଣା ପଡିବ ପିମ୍ପୁଡି କିଏ।
ଓକେ, ରୂପଶ୍ରୀ, ବହୁତ ବର୍ଷ ପରେ ଫିଲ୍ମ ରିଲିଜ ହେଇଛି, ମାନେ ଭାବିଥିଲେ କେବେ ଫିଲ୍ମ ଅନେକ ଦିନ ପରେ ରିଲିଜ ହବ?
ନାଇଁ, ସେଇଟା ତ କେବେ ବି କେଉଁ ବି ଆକ୍ଟର କି ଆକ୍ଟ୍ରେସ ମାନେ ଚାହିଁବେନି ଫିଲ୍ମ ଯେବେ ତିଆରି ହଉଛି ଏତେ ଲେଟରେ ରିଲିଜ ହଉ। ବଟ୍ ଲେଟ୍ ହଉ, ଲେଟ୍ର ସମସ୍ତେ କହନ୍ତି ଅପେକ୍ଷାର ଫଳ ମିଠା। ମତେ ଲାଗୁଛି ମିଶିରିଟା ଆହୁରି ମିଠା ହେଇକି ଆସୁଛି ବୋଧେ।
ମିଶିରିଟା ସହଜରେ ପାଣିରେ ମିଳିବ ନା?
ଆଜ୍ଞା?
ଆପଣଙ୍କୁ ଦେଖି ଗରମ ହେଇଯାଉଛି ପେଟ।
ମିଶ୍ରି।
ନା, ମିଶିରି ନ ପିଇଲେ ପେଟ ଗରମ ହେଇଯିବ।
ହଁ, ନାଇଁ, ଏଇଟା ଆକ୍ଚୁଆଲି ଶୀତ ଦିନ, ପେଟ ଗରମ ହବ। ମୁଁ ସମସ୍ତଙ୍କୁ କହିବି ମିଶିରି ପିଅନ୍ତୁ ଆଉ ମିଶିରି ଆସନ୍ତୁ ଦେଖିବା ପାଇଁ।
ଆଚ୍ଛା ରୂପଶ୍ରୀ, ଆମେ ଦେଖୁଛୁ ଯେ ଆପଣ କୁଆଡେ ଆପଣଙ୍କ ମେକଅପ୍ କିଟ୍ ଯୋଉଟା ଫେସ୍ ୱାଶ ହେଇଗଲା କି ଯାହା ବି ସବୁ, ସେଥିରେ ଆପଣ କିଛି ଗୋଟେ ଆଡ୍ କରୁଛନ୍ତି, ଏଇଟା ମିଶ୍ରି।
ମିଶିରି ଆଡ୍ କରୁଛି। ସକାଳୁ ଉଠିଲେ ମୁହଁରେ ମିଶିରି ଲଗାଉଛି, ରାତିରେ ଶୋଇଲା ପରେ ମିଶିରି ଲଗାଉଛି। ନାଇଁ, ପିମ୍ପୁଡ଼ି ଲାଗୁନି, ଫେସ୍ ୱାଶ କରିକି ଶୋଉଛି।
ଆଚ୍ଛା, ଆପଣ ବିବାହ ସହ କସ୍ମେଟିକ୍ ଭିତରୁ କାହାକୁ ବେଶୀ ଭଲ ପାଆନ୍ତି?
ମୁଁ ଦି ଜଣଙ୍କୁ ବହୁତ ଭଲ ପାଏ। ଦି ଜଣଙ୍କ ଜୋନର ମୋ ପାଇଁ ବହୁତ ଅଲଗା। ଦି ଜଣ ମତେ ବହୁତ ସପୋର୍ଟ କରିଛନ୍ତି ଫିଲ୍ମରେ, କାରଣ ଦି ଜଣ ଏକ୍ସପିରିଏନ୍ସ ଅଛନ୍ତି, ମୁଁ ନୂଆ ଅଛି। ସେଇ ହିସାବରେ ଦି ଜଣ ମତେ ପ୍ରତି ମୁହୂର୍ତ୍ତରେ, not only ସେଇ ଦି ଜଣ, ବ୍ୟାକ୍ କ୍ୟାମେରାରେ ବି ମୋର ଡିରେକ୍ଟର ଯିଏ ଅଛନ୍ତି, ଆସିଷ୍ଟାଣ୍ଟ ଡିରେକ୍ଟର ଯିଏ ଅଛନ୍ତି, ବହୁତ ସପୋର୍ଟ କରିଛନ୍ତି ମତେ।
ଆପଣଙ୍କୁ ବିବାହ କରିବାରେ କିଏ ସଫଳ ହଉଛି?
କଣ କହିଲେ?
ଆପଣଙ୍କୁ ବିବାହ କରିବାରେ କିଏ ସଫଳ ହଉଛି?
କେହି ବି ସଫଳ, ବାହାଘର ହିଁ ହେଇନି ମୋର ଏଯାଏଁ।
ସେମିତି କେହି ନାହାନ୍ତି?
ନାଇଁ, ନା, ନାହାନ୍ତି, ଏଯାଏଁ କେହି ନାହାନ୍ତି।
ବିବାହ ସହ କସ୍ମେଟିକ୍
ନାଇଁ, ନା, କେହି ହେଇନାହାନ୍ତି। ରିଏଲି ହଉ କି ରିଲ ହଉ, କେହି ନାହାନ୍ତି ଏଯାଏଁ ସେମିତି।
କଣ ସବୁ କମି ରହିବ?
କୋଉଥିରେ?
ମାନେ ଆପଣଙ୍କୁ ପାଇବେ କଣ କଥା?
ସେଇଟା ସବୁ କହିଦେଲେ ଆପଣ ଦେଖିବାକୁ ଯିବେନି।
ଗୋଟେ ମିଶିରି ପାଣିରେ ମିଶିବାକୁ ଡେରି ହୁଏ, ଆଉ ଗୋଟେ ମିଶିରି ଇଜିଲି ମିଶିଯାଏ। ସେ ମିଶିରିଟା ତମକୁ ମିଶି ଦେଇଛି, କଣ
ଆପଣ କଣ ଲାଗୁଛି?
ଲାଇନ ତ ଷ୍ଟୋରିରେ ମିଶିରିଟା ତମେ ଜାଣିଛ କଣ?
ନା, ମୁଁ ଜାଣିଛି, ବଟ୍ ଆପଣ କଣ ଫିଲ୍ କରୁଛନ୍ତି?
ଟାଣ କଷ୍ଟ ଲାଗୁଥିବ ମିଶିରିଟା ମିଶି।
ନାଇଁ, ଯୋଉଟା ଦେଖାଯାଏ ନଡିଆଟା ସବୁବେଳେ ଉପରୁ ଟାଣ ଦେଖାଯାଏ, ବଟ୍ ଭିତରେ ମିଠା ଥାଏ। ସୋ ସବୁବେଳେ ମାନେ ବହିଟାକୁ ଆମେ ବୁକ୍ ରେ ଜଜ୍ କରିବା କଥା ନାହିଁ। Thank you so much, thank you.
ଆଚ୍ଛା, ମିଶ୍ରିର ଏତେ ବଡ ସକ୍ସେସ ରେ କୁଆଡେ ଆପଣଙ୍କର ଗୁଡାଏ ଷ୍ଟ୍ରଗଲ ବି ରହିଛି, କଣ ଷ୍ଟ୍ରଗଲ କରିବାକୁ ପଡୁଛି?
ମୋର ଖାଲି ନାହିଁ, ମୋ ଟିମ୍ ର, ତା ସହିତ ଆପଣ ମାନଙ୍କର ବି ସହଯୋଗ ଅଛି। ଫିଲ୍ମ ରିଲିଜ ହେଲା। Thank you.
ସେଇଟା ବାପା ମାଆଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦ ଆଉ ଇଣ୍ଡଷ୍ଟ୍ରିର ଯେଉଁମାନେ ଆଗ ଧାଡ଼ିର ଡାଇରେକ୍ଟର, ପ୍ରଡ୍ୟୁସର, ଯେଉଁମାନେ ମୋତେ ଚୁଜ୍ କରୁଛନ୍ତି ଏ ଫିଲ୍ମ ପାଇଁ, ସେମାନଙ୍କର ଆଶୀର୍ବାଦ ଆଉ ସେଇଥିପାଇଁ କାମ ମିଳୁଛି। ବାସ୍, ଏଇଟା ମୁଁ ବ୍ଲେସ୍ ଫିଲ୍ କରୁଛି ନିଜକୁ।
ମିଶ୍ରିରେ କଣ ଚେଞ୍ଜ ଆସିଛି, ନୂଆ ଜିନିଷ କଣ ଏମିତି କିଛି ଅଛି ମିଶ୍ରିରେ?
ମିଶ୍ରିରେ ସବୁ ଜିନିଷ ନୂଆ ଅଛି, କାହାଣୀ ତ ନୂଆ ଅଛି, ବାକି ଆମେ ଟେକ୍ନିକାଲି ନିଜକୁ ଯେତେବେଳେ ଫିଲ୍ମ ବନେଇଥିଲୁ, ନେକ୍ସଟ 5 ଇୟର୍ସ, 10 ଇୟର୍ସ ଭାବିକି ଆମେ ଟେକ୍ନିକାଲି ଫିଲ୍ମକୁ ବନେଇଥିଲୁ। ଲାଇକ୍ କ୍ୟାମେରା, ଆମେ ଭିଜୁଆଲି ହଉ, କ୍ୟାମେରା କୁହନ୍ତୁ, ସିଙ୍କ୍ ସାଉଣ୍ଡ କୁହନ୍ତୁ କି ମ୍ୟୁଜିକ୍ BGM system କୁହନ୍ତୁ, ତ ଆମେ ନେକ୍ସଟ ଅପଗ୍ରେଡ଼ କରିକି ଆମେ କାମ କରିଛୁ ଏ ଫିଲ୍ମରେ, ଯେଉଁଟାକି ୟୁନିକ୍ ଲାଗିବ, ଗୋଟେ ନୂଆ ଜିନିଷ, ନୂଆ ଆମ୍ବିଏନ୍ସ ଫିଲ୍ କରିବେ ହଲ୍ ଭିତରେ ଲୋକ। ଆଉ କାହାଣୀ ଡେଫିନେଟଲି ବହୁତ ୟୁନିକ୍ ଅଛି, ଅଲଗା ଅଛି। ଏଭଳିଆ ସିନେମା ଦେଖିନାହାନ୍ତି ବହୁତ ବର୍ଷ ହେଇଗଲାଣି ଅଡ଼ିଏନ୍ସ। ଆଉ ଏ ଫିଲ୍ମଟା ନିଶ୍ଚୟ ଭଲ ଲାଗିବ, ଏଇଟା ୟୁନିକନେସ୍ ଅଛି।
ଏବେ ନିକଟରେ ଅନୁଭବଙ୍କ ସିନେମା ଆସିଛି, ତାପରେ ଆଙ୍କର ଭିଲେନ ସିନେମା ଆସିଛି।
ଆଜ୍ଞା।
ଆପଣ କେମିତି କଣ ଏ ସିନେମା କେତେ ବଜାରରେ ଇଏ କରିପାରିବ?
ସେଇଟା ଦେଖନ୍ତୁ, ଅନୁଭବ ଭାଇଙ୍କ ସିନେମା ହଉ, ଭିଲେନ୍ କୁହନ୍ତୁ, ବଡ଼ ବଡ଼ ଭାଇଙ୍କ ସିନେମା, ତାଙ୍କର ଅଡ଼ିଏନ୍ସ ବେସ୍ ଅଲଗା ଆଉ ଅଡ଼ିଏନ୍ସ ଭଲ ପାଇବା ଅଲଗା ଦେବେ। ଆମେ ନୂଆ ପିଲା ହିସାବରେ ସାନ ଭାଇଙ୍କୁ ବା ନୂଆ ପିଲାଙ୍କୁ ଭଲ ପାଇବା ଅଲଗା ଦେବେ ଅଡ଼ିଏନ୍ସ। ଏ ଫିଲ୍ମର ଟେଷ୍ଟ ପୁରା ଅଲଗା, ଅଡ଼ିଏନ୍ସଙ୍କର ଏକ୍ସପେକ୍ଟେସନ୍ ବି ଆମଠୁ ପୁରା ଅଲଗା। ସୋ ଏକ୍ସପେକ୍ଟେସନ୍ ଅନୁସାରେ ଆମେ ଅଡ଼ିଏନ୍ସକୁ ଚେଷ୍ଟା କରୁଛୁ ଟଚ୍ କରିବା ପାଇଁ।
କଣ ଏମିତି ସିନେମାରେ ଅଛି ଯାହାକି ଯୁବାମାନଙ୍କୁ ଆପଣ ଆକର୍ଷିତ କରିବା ପାଇଁ ଏ ସିନେମାରେ, ଯେହେତୁ ଆପଣ ଜଣେ ଯୁବା ଅଛନ୍ତି?
ଏ ସିନେମାରେ ମୋର 8 ପ୍ୟାକ୍ସ ଆସ୍ ଅଛି, ଜୋକା ପାର୍ଟ। ମୁଁ ଏଥିରେ ଆମେ ସମସ୍ତେ ୟଙ୍ଗ ଅଛୁ ଆଉ ଗୋଟେ ନୂଆ ଷ୍ଟୋରି, ଯେଉଁଟାକି ୟଙ୍ଗ ୟୁଥ୍ ଏଜ୍ର ପିଲାଙ୍କ ପାଇଁ ଏ ଷ୍ଟୋରିଟା।
ଏଟା ନୁହଁ କି ମାନେ ବହୁତ ଓଲ୍ଡ ମଡେଲ ଷ୍ଟୋରି ନୁହଁ, ଗୋଟେ ୟଙ୍ଗ ପୁଅ ଝିଅଙ୍କ ଭିତରର ଘଟଣା ଇଏ। ଆଉ ଲଭ୍ ଅଛି, ରୋମାନ୍ସ ଅଛି, ସସ୍ପେନ୍ସ ଅଛି, ଥ୍ରିଲର ଅଛି ଏ ଫିଲ୍ମରେ, ଯେଉଁଟାକି ୟୁଥ୍ ମାନଙ୍କୁ ଆଟ୍ରାକ୍ଟ କରିବ।
ସସ୍ପେନ୍ସ ଥ୍ରିଲର ଯେତେବେଳେ କହୁଛନ୍ତି, କିଛି ଆଇଟମ୍ ସଙ୍ଗସ୍ ରହିଛି କି ଏଥିରେ?
ନା, ଆଇଟମ୍ ସଙ୍ଗ ନାହିଁ, ବଟ୍ ଯେଉଁ ସଙ୍ଗ ଅଛି ତାର ପ୍ରେଜେଣ୍ଟେସନ୍ ବି ପୁରା ୟୁନିକ୍ ଅଛି।
କୁହାଯାଉଛି ଓଲିଉଡରେ ଲିପ୍ କିସ୍ ରହୁନି, ଏ ସିନେମାରେ ଯେହେତୁ ୟଙ୍ଗଷ୍ଟର୍ସ ଅଛନ୍ତି, ଲିପ୍ କିସ୍ ଅଛି କି ଏଥିରେ?
ନା, ଏ ସ୍କ୍ରିପ୍ଟରେ ଆକ୍ଚୁଆଲି ନେସେସରି ପଡ଼ିନି ସେମିତି ଲିପ୍ କିସ୍ ପାଇଁ, ବଟ୍ ଲିପ୍ କିସ୍ ନାହିଁ ଏଥିରେ।
ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଆ ସିନେମାରେ ଲିପ୍ କିସ୍ ଦେଖାଯାଉ, ବଲିଉଡରେ ମ୍ୟାକ୍ସିମମ୍ ଫିଲ୍ମରେ ଲିପ୍ କିସ୍ ଦରକାର ଅଛି ନା ନାହିଁ ବଲିଉଡ ପାଇଁ?
ନା, ଦେଖନ୍ତୁ, ସ୍କ୍ରିପ୍ଟରେ ଯଦି ରିକ୍ୱାୟାର ପଡ଼ୁଛି ସେ ସିନ୍ଟା ଲିପ୍ କିସ୍ ହେଲେ, ଦେଖନ୍ତୁ, ଲିପ୍ କିସ୍ ହେଲେ କ'ଣ ଗୋଟେ ଆମକୁ ଗୋଟେ ଅଲଗା ଇମୋସନ୍ ଗୋଟେ ଅଡ଼ିଏନ୍ସକୁ ପହଞ୍ଚେ ସ୍କ୍ରିନ୍ ଉପରେ। ତ ଯଦି ସେ ସ୍କ୍ରିପ୍ଟର ଦରକାର ପଡ଼ୁନି, ତାହେଲେ ଆମେ ଯିବାନି। ଏମିତିରେ ବି ଆମ ସଂସ୍କୃତିରେ ଲିପ୍ କିସ୍ ଫିସ୍ କିସ୍ରେ ଆମେ ଏତେ ଆକ୍ୱେଣ୍ଟେଡ଼ ନୁହଁ, ଆମ ଅଡ଼ିଏନ୍ସ ମାନେ ଏତେ ଆକ୍ୱେଣ୍ଟେଡ଼ ନୁହଁ। ତ ଆମ ସ୍କ୍ରିପ୍ଟରେ ବି ଦରକାର ପଡ଼େନି, କାହିଁକିନା ସ୍କ୍ରିପ୍ଟ ସବୁ ଆମର ହିଁ, ଆମ ଗଛ ବଗିଚା, ଆମ ଗାଁ, ସମୁଦ୍ର, ଆମରି ହିଁ ସବୁ କାହାଣୀ ଯାଏ।
କିନ୍ତୁ ସିନେମାରେ ବଲିଉଡ ଦେଖନ୍ତୁ, ସାଉଥ ଇଣ୍ଡଷ୍ଟ୍ରି ରହୁଛି, ସେଥିପାଇଁ ମସଲା ରହୁଛି।
ଆଜ୍ଞା,
ସିନେମାରେ କିଛି ମସଲା ବି ରହିବା ଦରକାର।
ମସଲା ଡେଫିନେଟଲି ଆମର ଓଡ଼ିଶାର ଯେଉଁ ମସଲା, ଏ ଫିଲ୍ମରେ ସେ ମସଲା ରହିଛି। ଆଉ ସେପଟର କଥା କହିଲେ, ସେପଟେ ଆପଣ ରାତି 11ଟା ବେଳେ ତାଙ୍କର ଇଭିନିଂ ହେବା ଷ୍ଟାର୍ଟ ହୁଏ ବମ୍ବେରେ, ରାତି 1 2ଟାରେ ତାଙ୍କର ରାତି ହେବା ଷ୍ଟାର୍ଟ ହୁଏ। ତ ତାଙ୍କର ଲାଇଫଷ୍ଟାଇଲ୍, ତାଙ୍କ କଲଚର କମ୍ପ୍ଲିଟଲି ଅଲଗା। ଆମ କଲଚର ଅନୁଯାୟୀ ଆମ କାହାଣୀ, ଆମର ସିନ୍, ଆମର ପ୍ରେଜେଣ୍ଟେସନ୍।
କିନ୍ତୁ କଲଚର ଆଜିକାଲି ୟଙ୍ଗଷ୍ଟର ଆମ କଲଚର ଭିତରେ ନାହାନ୍ତି, ସେ ସବୁ ତ ବଲିଉଡ ଆଉ ମାଡ୍ରାସ ମାନେ ଦେଖୁଛନ୍ତି ସେ ସମୟ।
ଆଜ୍ଞା,
ସେଥିପାଇଁ ଆମ ସିନେମା ତାଙ୍କ ପାଇଁ ସେଇ ଲେବୁଲରେ ହେଲେ ସିନା ଦେଖିବେ।
ନାଇଁ, ଦେଖନ୍ତୁ, ଆମ ଅଡ଼ିଏନ୍ସ ଯେତେବେଳେ କର୍ମକୁ ଏମିତି ରେସ୍ପନ୍ସ ଦେଲେ, ଇଭେନ୍ ଭିଲେନକୁ ବି, ଖୋକା ଭାଇକୁ ବି ଏମିତି ଏତେ ଭଲ ରେସ୍ପନ୍ସ ଦେଲେ, ସେତେବେଳେ ଆମେ ଜାଣିଗଲେ କି ଆମେ ଜାଣି ବି ରଖିବା ଦରକାର କି ଆମ ଅଡ଼ିଏନ୍ସ ବୁଝି ଯାଇଛନ୍ତି ଆମ ଫିଲ୍ମ କ'ଣ, ଆମ ଫିଲ୍ମ କେତେ ଭଲ, ଆମେ ଆମ ଫିଲ୍ମକୁ ଯିବା ଦେଖିବା ପାଇଁ। ଆଜି ବି ଫିଲ୍ମ ପଡ଼ିଛି କର୍ମ ସିନେମା ହଲ୍ରେ, 4ଟା 5ଟା ଶୋ ଚାଲିଛି। ତ ଆମ ଅଡ଼ିଏନ୍ସ ଜାଣିଛନ୍ତି ଆମ ସଂସ୍କୃତି କ'ଣ, ଆମ ଫିଲ୍ମ କ'ଣ। ଆମକୁ ଆମ ସଂସ୍କୃତି ଅନୁଯାୟୀ ଫିଲ୍ମ, ସେମିତି ନୁହଁ ସଂସ୍କୃତି, ବଟ୍ ଯେଉଁ ସ୍କ୍ରିପ୍ଟରେ ରିକ୍ୱାୟାର ଆମେ ସେଇଟା ଦେବା, ସେଥିରେ କୌଣସି ନାହିଁ। ଆମେ କଳାକାର, ଆମେ ସବୁ ସିନ୍ ଦେବା ପାଇଁ କମ୍ଫର୍ଟେବଲ୍।
ସମାଜ ପାଇଁ କିଛି ମେସେଜ ରହିଛି ସିନେମାରେ?
ସମାଜ ପାଇଁ ନିଶ୍ଚିତ ରୂପରେ ରହିଛି, ଦେଖିଲେ ଜାଣିପାରିବେ। ଆମେ ଗୋଟେ ପର୍ଟିକୁଲାର ଗୋଟେ କଳାକୁ ଗୋଟେ ଆମେ ପ୍ରେଜେଣ୍ଟ କରୁଛୁ। ଯେମିତି ଆପଣ ଲୋଗୋ ଦେଖିପାରିବେ, ଲୋଗୋଟି ଗୋଟେ ଅଲଗା ଡିଜାଇନର ତିଆରି ହେଇଛି। ସେଇଟା ଅରିଜିନାଲ କୌଣସି ଆନିମେଟେଡ଼ ଲୋଗୋ ନୁହଁ, ଏଇଟା ଅରିଜିନାଲ ତିଆରି ଲୋଗୋ ସେଇଟା। ସୋ ସେଇଥିରେ ଆମ କାହାଣୀ ରହିଛି, ସେଇଥିରେ ନୂଆ ଜିନିଷ ରହିଛି ଯେଉଁଟା ୟୁଥ୍ ମାନଙ୍କୁ ଆଟ୍ରାକ୍ଟ କରିବ ଏ ଫିଲ୍ମ।
ପାଖାପାଖି ମୁଁ ବି ଏମିତି କନଫ୍ୟୁଜ୍ ହେଇଥିଲି। ମିଶ୍ରି ଯେମିତି ନାଁଟା ସେମିତି ବହୁତ ହି ମିଠା ମୁଭିଟେ ହେଇଛି। ଆମେ ଡିସେମ୍ବର 20ରେ ତାକୁ ହଲ୍କୁ ଆଣିକି ଆସିବାକୁ ଚାହୁଁଛୁ ଆଣ୍ଡ ତା ଉପରେ ଆମେ ବହୁତ କାମ ବି ଷ୍ଟାର୍ଟ କରିସାରିଲୁଣି ଅଲରେଡ଼ି। ଜିନିଷ ହେଉଛି ଏଇଆ, ଦୁଇଟା ପୁରା ଫ୍ରେଶ୍ ଫେସ୍, ଇନଫ୍ୟାକ୍ଟ ପ୍ରସେନଜିତ ସେଥିରେ ଆଭେଲେବୁଲ୍ ଅଛନ୍ତି, କିନ୍ତୁ ବର୍ତ୍ତମାନ ଦୁଇ ଜଣ ଯାକ ବହୁତ ଗୁଡ଼ିଏ କାମ କରିସାରିଲେଣି, ଇଭେନ୍ ତିନି ଜଣ ଯାକ ଫିଲ୍ମ ରିଲିଜ୍ ହେବା ପୂର୍ବରୁ। ଯଦି ଚ ନୂଆ ପିଲାଙ୍କୁ ନେଇ କାମ କରାହେଇଛି, but it's a big budget movie, more than 50 lakhs investment ଯାଇସାରିଛି ୟା ସହିତ, ପୁଣି ପ୍ରମୋସନ୍ ହେରିକା ସବୁ ବାକି ଅଛି। So this is the things how ଆପଣଙ୍କୁ ନୂଆ ଟିମ୍ ଯେତେବେଳେ ନୂଆ ପିଲାଙ୍କୁ ଆଣୁଛନ୍ତି ବୋଲି କମ୍ ବଜେଟ୍ରେ ଯଦି କରିକି ଦେବେ, ଫିଲ୍ମ ସହିତ କମ୍ପ୍ରମାଇଜ୍ ହେଇଯାଏ। ବଟ୍ ଏଥିରେ ନିର୍ମଲ ଜୟସ୍ୱାଲ ସେ ଜିନିଷଟାକୁ ଚେକ୍ କରିନାହାନ୍ତି। ସେମାନେ ଚାହିଁଛନ୍ତି ଗୋଟେ ବହୁତ ଭଲ ଫିଲ୍ମଟେ କରିବା ପାଇଁ। ଶିଶିର ପିନାକୀ ଏହାର ଡିରେକ୍ସନ୍ ଦେଇଛନ୍ତି। ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଫାଲ୍ଗୁନ ଚୈତ୍ର ଫିଲ୍ମର ମ୍ୟୁଜିକ୍ ଡିରେକ୍ଟର ଯିଏ ଥିଲେ କୌଶିକ, ଏହସାନ ଆଣ୍ଡ ଅଭିଷେକ, ତିନି ଜଣ ଯାକ ଦେଇଛନ୍ତି। ଜେପି ୱାର୍ଡ ସ୍ମିଥ୍ ଏବଂ ପ୍ରଭାସ ଏହାର ଲିରିକ୍ସ ଲେଖିଛନ୍ତି। ଟୋଟାଲ ୱେରେ ଫିଲ୍ମଟି ବହୁତ ସୁନ୍ଦର ହେଇଛି। ବହୁତ ଗୁଡ଼ିଏ ଟ୍ୱିଷ୍ଟ ଟର୍ନ ନେଇକି ଆସିବ ଆପଣଙ୍କ ପାଖକୁ। ଛୋଟରୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତେ ଫିଲ୍ମ ଦେଖିପାରିବେ। There was no such violence, କିଛି ସେମିତି ନାହିଁ। କିନ୍ତୁ ଗୋଟେ ରୋମାଣ୍ଟିକ୍ ମୁଭିଟାରେ କେତେ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସିପାରେ। ଆଣ୍ଡ ଦୁଇ ଜଣ ଯାକ, ଖାସ କରି ତିନି ଜଣ ଯାକ, ପ୍ରସେନଜିତ କୁହନ୍ତୁ, ରୂପଶ୍ରୀ କୁହନ୍ତୁ, ବିଭାସ କୁହନ୍ତୁ, ଚମତ୍କାର ଆକ୍ଟିଂ କରିଛନ୍ତି। ଆଣ୍ଡ ଯେତେବେଳେ ମୁଁ ଦେଖୁଥିଲି ଏ ଫିଲ୍ମଟାକୁ, ଦେନ୍ ମୁଁ ଗେସ୍ କରିପାରିଲି ଯଦି ଏଇଭଳିଆ ଫିଲ୍ମକୁ ଆମେ ପ୍ରପରଲି ପ୍ରମୋଟ୍ କରି ଲୋକଙ୍କ ପାଖକୁ ନେଇପାରିବୁ, ତାହେଲେ ଓପନିଂସ୍ ମିଳିପାରିବ। ଜେନେରାଲି ଆମେ ଦେଖୁଛେ, ମୁଁ ଏତିକି ଦିନର ଅଭିଜ୍ଞତାରୁ ଦେଖିଲିଣି, ଆଇଦର ସୁପରଷ୍ଟାର୍ସ ମାନଙ୍କ ଫିଲ୍ମ ଓପନିଂସ୍ ଦେଉଛି, ନହେଲେ ପୁରା ଫ୍ରେଶ୍ ପିଲା ଯେଉଁମାନଙ୍କୁ ଆଣି ହେଉଛି। ଆପଣ ଧରିକି ଚାଲନ୍ତୁ ଗୋଟେ ଫ୍ରେଶ୍ ଯୋଡ଼ି, ଯେମିତି ଭୂମିକା ଏବଂ ସ୍ୱରାଜଙ୍କ ପରେ ଗୋଟେ ଏତେ ବଡ଼ ହିଟ୍ କାହାରି ଆସିନି, but we are expecting this ଯୋଡ଼ି।
ମିଶିରି ଯେମିତି ମିଠାର ଟେଷ୍ଟ ଖାଲି ରହିବ ନା ଖଟା ଆଉ ରାଗର ବି ଟେଷ୍ଟ ରହିବ?
ମିଶ୍ରିରେ ମିଠା ବହୁତ ରହିବ, ସତ କଥା, ବଟ୍ ଏଥିରେ ଚଟପଟା ସ୍ୱାଦ ବି ଆପଣ ପାଇବେ ଆଣ୍ଡ ମଜା ଆସିବ ଆପଣଙ୍କୁ ଦେଖିବା ପାଇଁ ଫିଲ୍ମ।
ଆଜ୍ଞା, ବହୁତ ଦିନର ବ୍ୟବଧାନ ପରେ ଫିଲ୍ମଟି ରିଲିଜ ହେଲା।
2 ବର୍ଷ ବ୍ୟବଧାନରେ ଫିଲ୍ମଟି ରିଲିଜ୍ ହେଲା। ସବୁ ଜାଗାରେ ଷ୍ଟ୍ରଗଲ୍ ଚାଲିଥିଲା, ଡିଷ୍ଟ୍ରିବ୍ୟୁସନର ଷ୍ଟ୍ରଗଲ୍ ଚାଲିଥିଲା, ମେକିଂସର ଷ୍ଟ୍ରଗଲ୍ ଚାଲିଥିଲା, ସାଉଣ୍ଡ ଡିଜାଇନିଂର ଷ୍ଟ୍ରଗଲ୍ ଚାଲିଥିଲା। ଫିଲ୍ମଟା କରିବା ସହଜ ନୁହେଁ ଭାଇ। ମୁଁ କରିଛି ଗୋଟେ, ମୁଁ ଜାଣିଛି ଏଇଟା ସେକେଣ୍ଡ ମୋର ଆସିବ, କୋ ପ୍ରଡ୍ୟୁସର ହେଇ ଆସୁଛି ଏଥିରେ। Because release କରିବା ପୂର୍ବରୁ ଯେତେବେଳେ ଆମେ ଯେମିତି ଲାଷ୍ଟ ଥର ଆମେ ପ୍ରଡ୍ୟୁସର ଆସୋସିଏସନରେ ଯେତେବେଳେ ମିଟିଂରେ ବି ଥିଲା, ମୁଁ ଆପଣଙ୍କୁ କହିଥିଲି, ଯେ ଆମେ ପରସ୍ପର ପ୍ରଡ୍ୟୁସର୍ସ ମାନେ ପରସ୍ପର ହାତ ଧରିକି ଫିଲ୍ମକୁ ପାର କରିବାକୁ ଚେଷ୍ଟା କରିବୁ ଯେଉଁଟା ରହିଯାଇଛି।